ଯାଇଛନ୍ତି ନା। ତ ଏଇଟା ହେଉଛି ଆମର ସୁରହି। ଆଉ ଆଲ ତ ସବୁ ମାଡ଼ି ଚାଲ, ତାଙ୍କର ଡୁପ୍ଲିକେଟ୍ ଇଏ।
କୁମ୍ଭୀର ପ୍ରାୟତଃ ଏଠି ଶୋଉଛନ୍ତି, ଏଠି ଶୋଉଛନ୍ତି, ପ୍ରାୟ କୁମ୍ଭୀର ଶୋଉଛନ୍ତି ଏଠି ଶୋଉଛନ୍ତି।
ପ୍ରାୟ ନା କି?
ପ୍ରାୟ ଶୋଉଛନ୍ତି।
ଆଚ୍ଛା, ବଡ଼ ଲୋକକୁ ନେଇଯାଇଛନ୍ତି?
ହଁ।
ବଡ଼ ଲୋକକୁ ନା କି?
ଆମ ଗାଁରେ ଥିଲା, ଆମେ ପ୍ରାୟ ସେତେବେଳକୁ 30-40 ବର୍ଷ ତଳେ ନେଇଥିଲା। ଆମ ଗାଁରେ ଏଇଠୁ ଜଣକୁ ନେଇଥିଲା, ସ୍ତ୍ରୀ ଲୋକ ଦୁଇଟା ଲୋକକୁ ନେଇଥିଲା ଏଇଠି।
ଦୁଇଟା ଲୋକକୁ ଏକାଥରେ ନା କି? ତାମାନେ ବଡ଼ କୁମ୍ଭୀର ହେଇଥିବ ପୁରା ଆଉ ନା?
ହଁ, ଇଏ ମାଛ ଧରିଥିଲେ, ସେଇଠୁ ଧରି ନେଇଗଲା ତାଙ୍କୁ।
ଏଇ। ତ ଆମ ସୁର ଭାଇଙ୍କର ଦେଖ ପନିପରିବା ସବୁ ଲାଗିଛି ତାଙ୍କ ବାଡ଼ି ଏଇଟା। କେତେ କ'ଣ ଲାଗିଛି, ବାଇଗଣ ଲାଗିଛି ଏଠି।
ଟମାଟୋ, ମକା।
ବାଇଗଣ, ଟମାଟୋ, ମକା, କଖାରୁ।
ଝୁଡ଼ଙ୍ଗ।
ଏଠି ଝୁଡ଼ଙ୍ଗ ଲାଗିଛି ଦେଖ।
ଇଏ ହେଉଛି କାକୁଡ଼ି।
ଏଠି ଟମାଟୋ ଆମର ଲାଗିଲା। ବାଇଗଣ କୋଉଟା କି? ଏଇଠି ଏଇଟା ବାଇଗଣ ବା।
ସେ ଟମାଟୋ ନା?
ହଁ, ଇଏ ଟମାଟୋ, ଇଏ କଖାରୁ ଲାଗିଛି, ଏ କଖାରୁ ଫୁଲ ବି ଫୁଟିଛି। ଏଇଟା ହେଉଛି ପାଳଙ୍ଗ।
ହଁ।
ପାଳଙ୍ଗ ଶାଗ ଲାଗିଛି।
ଇଏ ହେଉଛି ପିଆଜ।
ପିଆଜ ସଣ୍ଡା କିଏ ଖାଇବ ଆସ ସବୁ।
ପିଆଜ, ଭେଣ୍ଡି, କାକୁଡ଼ି।
ଆଉ ତାପରେ ଏଇଟା କ'ଣ ଭାଇ? ଏଇଟା ବାଇଗଣ ଗଛ ନା?
ଏଇଟା ଭେଣ୍ଡି।
ଏଇଟା ଭେଣ୍ଡି।
ଏଇ ବା, ଏଇ ଭେଣ୍ଡି ଜାଣିପାରୁନୁ?
କାଇଁ ବା?
ଏଇ ଭେଣ୍ଡି।
I, ଏଇ ଭେଣ୍ଡି ଫଳିଛି ରେ, ଫଳିଛି ଭେଣ୍ଡି, ଫଳିଛି, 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 ଭେଣ୍ଡି ଫଳିଛି।
ସେଇଟା ହେଉଛି ବାଇଗଣ।
ଆମର ଏଇଟା ବାଇଗଣ।
ସେ ହେଉଛି ଲଙ୍କା।
ସେପଟା ଲଙ୍କା ଆମର।
ଓ, ସେପଟରେ କଲରା।
ସେ ଲାଷ୍ଟକୁ କଲରା। ତାପରେ କଦଳୀ ଗଛ ତ ଅଛି ଫ୍ରିରେ, ପିଜୁଳି ଗଛ, ଆମ୍ବ ଗଛ ଫ୍ରିରେ।
ପୋଇ।
କୋଉଟା ପୋଇ? ଓ, ସେପଟ, ହଁ, ସେପଟଟା ପୋଇ ଲାଗିଛି। ଏଇଟା ପୋଇ ଗଛ ଲାଗିଛି ଆମର। ଗାଁରେ ରହିଲେ ମଜା ହେଉଛି ଏଇଆ ନା, ଦେଶୀ ଖାଦ୍ୟ ଖାଇବ, ତାପରେ ପଖାଳ ସହିତ ମାଡ଼ିକି ଖାଇକି ପୁରା ଛିନଛତର କରିବ, ପୁରା ରେଡ଼ି। ମାଡ଼ି ଚାଲ ନା ରମେଶ ଭାଇ, କ'ଣ?
ଇଏ ମଟର।
ମଟର ଛୁଇଁ। ଏଇଟା ଆମର ଦେଶୀ କଲରା ସବୁ ଲାଗିଛି ରେ ଭାଇ। ଆଉ ଘର ବାଡ଼ି ମାନେ ସବୁ A to Z ଯାହା ଦରକାର। ଏଇଟା ଆମର କେଉଁ ଗଛ? ବାଇଗଣ ନା?
ହଁ, ବାଇଗଣ। ବାଇଗଣ ଫଳିଥିବ।
ବାଇଗଣ ଗଛ ଆମର ଏଇଠି ବାଇଗଣ ହେଇଛି, ଦେଖ ଦେଖ ଦେଖ। ଆମେ ଆସିଲୁ ବାଇଗଣ ପାଖକୁ, ଏଇଟା ବାଇଗଣ। ହ୍ୟାଲୋ ଗାଇସ୍, ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଆମର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ ସେଇଟା ସମୁଦ୍ର ମୁହାଣ ପାଖରେ ଥିବା ଯେଉଁ ବିରୂପା ନଈ ଅଛି, ବିରୂପା ନଈ ପାଖରେ ଅଛୁ।
ବ୍ରାହ୍ମଣୀ ନଦୀ।
ବ୍ରାହ୍ମଣୀ, ସରି ସରି ସରି, ବ୍ରାହ୍ମଣୀ ନଈ, ସରି।
ବ୍ରାହ୍ମଣୀ।
ତାଙ୍କ ଗାଁ ସେ ଜାଣିଛନ୍ତି, ଭାଇଙ୍କ ଗାଁ ଭାଇ ଜାଣିଛନ୍ତି ନା। ତ ଏଇଟା ହେଉଛି ଆମର ସୁରହି। ଆଉ ଆଲ ତ ସବୁ ମାଡ଼ି ଚାଲ, ତାଙ୍କର ଡୁପ୍ଲିକେଟ୍ ଇଏ। ତ ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଆମର ନଈ, ଆଉ ଏଇଟା ହେଉଛି କୁମ୍ଭୀର ନଈ ହେଲା, ପୁରା ଟୋଟାଲି କୁମ୍ଭୀର ନଈ। ପୁରା ନିଜ ଜିନିଷ ନିଜ ରିସ୍କରେ ରଖିବ ହେଲା କି। ଏଠି ମୁଁ ଆପଣଙ୍କୁ ଦେଖାଉଛି, କାଲି ଆମେ ରାତିରେ ଆସିଥିଲୁ ଆକ୍ଚୁଆଲି ଏ ଜାଗାକୁ, କିନ୍ତୁ ଜାଣିନଥିଲୁ କ'ଣ ଅଛି କ'ଣ ନାହିଁ। ଏଠି ଆକ୍ଚୁଆଲି କୁମ୍ଭୀର ସବୁବେଳେ ଥାଏ। ଆଉ ବ୍ରାହ୍ମଣୀ ନଈ ଏଠି ସବୁଠୁ ବଡ଼ ଜିନିଷ ଅଛି, ଟେନସନ୍ର ଜିନିଷ ଏଠି। ଏଇଟା ହେଉଛି ବ୍ରାହ୍ମଣୀ ନଈ, ପୁରା ଟୋଟାଲ୍ ଯାଇଛି। ଆଉ ଏଇଟା ମୁହାଣ, ସମୁଦ୍ର ମୁହାଣକୁ ଯାଇଛି। ତ କେତେବେଳେ ପାଣି ବଢ଼ୁଛି, କେତେବେଳେ କମୁଛି, ସେଇଟା ସିଚୁଏସନ୍ ଉପରେ ଡିପେଣ୍ଡ କରେ। ଆଉ ସବୁଠୁ ବଡ଼ କଥା, ଏଠି ତାର ଜାଲି ଦିଆହେଇଛି କ'ଣ ପାଇଁ ନା ଏଇ ଜାଗାଟା ତୁଠଟା ଯେଉଁ ହେଇଛି, ଏଇଟା ଆକ୍ଚୁଆଲି ଲୋକଙ୍କୁ ଗାଧୋଇବା ପାଇଁ ଆଉ ସବୁ କାମ କରିବା ପାଇଁ ଏଠି ହେଇଛି। କିନ୍ତୁ ଯେହେତୁ କୁମ୍ଭୀର ରହୁଛି ନା, ହଁ, କୁମ୍ଭୀରର ଯିବା ଆସିବା ଯେହେତୁ ରହୁଛି, ତ ଏଇଟା ପୁରା ସ୍ପେସିଫିକ୍ ପ୍ରୋଟେକ୍ଟ କରାହେଇଛି ସେଇଥିପାଇଁ କି ଆକ୍ଚୁଆଲି ଏ ଭିତରକୁ କୁମ୍ଭୀର ଯେମିତି ନ ଆସୁ। ଭାଇନା, କୁମ୍ଭୀର କେତେ ଖଣ୍ଡେ ରହୁଥିବେ?
କୁମ୍ଭୀର ପ୍ରାୟତଃ ଏଠି ଶୋଉଛନ୍ତି, ଏଠି ଶୋଉଛନ୍ତି, ପ୍ରାୟ କୁମ୍ଭୀର ଶୋଉଛନ୍ତି ଏଠି ଶୋଉଛନ୍ତି।
ପ୍ରାୟ ନା କି?
ପ୍ରାୟ ଶୋଉଛନ୍ତି।
ମାନେ କ'ଣ ଗୋଟେ ପକେଇଲେ, ଆଇଁଷିଣିଆ ଜିନିଷ ପକେଇଲେ ବି ସେ ଆସୁଛନ୍ତି ଖାଇ।
ନିଶ୍ଚୟ।
ଠିକ୍ ଅଛି, ତାଙ୍କର କିଛି ଠିକ୍ ଠିକଣା ନାହିଁ।
କିଛି ଠିକ ନାହିଁ।
ଆଉ ଯିବ ଯଦି ଭିତରୁ ନିଜ ରିସ୍କରେ ଯିବ।
ବାସ୍।
ନିଜ ରିସ୍କରେ ଯିବା କଥା ନା କି?
ହଁ।
ତାପରେ ଜୁଆରିଆ ନଈଟା ନା ଏଇଟା?
ଆଜ୍ଞା।
ପାଣି କେତେବେଳେ ବଢୁଛି କମୁଛି?
ପାଣି ଠିକ ଜୁଆର ଟାଇମରେ ପୁରା ପାଣି ତାର ଏତେ ଚଢ଼ି ପଳେଇ ଆସୁଛି, ପାଣି ଚଢ଼ି ପଳେଇ ଆସୁଛି ପୁରା ଆମେ ଏଠି।
ତ ଏଇଟା ହେଉଛି ପୁରା ଇଏଟା ନଦୀଟା ପୁରା ଆପଣମାନେ ଦେଖୁଛ, ଏଇଟା ପୁରା ସମୁଦ୍ର ମୁହାଣକୁ ଯାଇଛି ସେଠିକି ହେଲା କି? ଠିକ୍ ଅଛି। ତ ଯାଜପୁର ଟାଉନରୁ ଆସିଛି ଏଇଟା ନା?
ଆଜ୍ଞା।
ଯାଜପୁର ଟାଉନରୁ। ତ ଇଏ ପାଣି ପୁରା ଜୁଆରିଆ ନଈ ଯେହେତୁ ଇଏ ଏପର୍ଯ୍ୟନ୍ତ ଉଠିକି ଆସେ, ରାତିରେ ସକାଳେ, ଦିନରେ କେତେବେଳେ ବି ଆସିପାରେ?
ସବୁ ଟାଇମ୍, ରାତିରେ ଆସୁଛି, ଦିନରେ ବି ଆସୁଛି।
ଦିନରେ ବି ଆସୁଛି, ଠିକ୍ ଅଛି। ତ ଭାଇନା ଯେହେତୁ ସ୍ଥାନୀୟ ବାସିନ୍ଦା ଗାଁର, ତ ଏଠି ତାର ଜାଲି ପୁରା ପ୍ରୋଟେକ୍ଟ କରିକି ଦିଆହେଇଛି। ଆଚ୍ଛା, ୟା ଉପରକୁ କେତେବେଳେ ପଳେଇ ଆସେନି? ପାଣି ବଢ଼ିଲେ କେତେବେଳେ?
ହଁ, ପଳେଇ ଆସିବେ।
ପଳେଇ ଆସେ, ତାର କିଛି ଇଏ ନାହିଁ ନା କି?
ପଳେଇ ଆସିବେ। ପାଣି ଆଇଲେ ଆ ଦେହକୁ ଆମେ ଗାଧୋଇବା ପାଇଁ ଆସୁନା।
ଏଠିକି ଆଉ କେହି କାହିଁକିନା ଆଉ କ୍ରସ୍ କରି ଏପଟକୁ ଆସିବେ।
ଆସୁନା। କ୍ରସ୍ ପଳେଇ
ହଁ। ତ ସବୁଠୁ ବଡ଼ ଜିନିଷ ହେଉଛି, ମାନେ ଆମେ ତ ସବୁବେଳେ ନଈରେ ଗାଧଉ, ତ ଏବେ ଗୋଟେ ରିସେଣ୍ଟଲି କେସ୍ ହେଲା ପଛ ମାସ, ଯେଉଁ କୁମ୍ଭୀର ଭିଡ଼ିକି ନେଇଗଲା, ଜଣେ ସ୍ତ୍ରୀ ଲୋକକୁ ଭିଡ଼ିକି ନେଇଗଲା। ଏ କୋଉଠି? ଭଦ୍ରକ ପାଖରେ।
ଭଦ୍ରକ।
ଭିଡ଼ିକି ନେଇଗଲା। ତ ତେଣୁକରି ଯେଉଁଟା ଆକ୍ଚୁଆଲି ଯେହେତୁ କେନ୍ଦ୍ରାପଡ଼ା ରାଜନଗର ଏରିଆ, ଏଇଟା ଆକ୍ଚୁଆଲି କୁମ୍ଭୀର ଏରିଆ। ତ ତେଣୁକରି ସବୁବେଳେ କ'ଣ ରିସ୍କ ଥାଏ, କୁମ୍ଭୀର କେତେବେଳେ କେଉଁ ନଈରେ କେତେବେଳେ ଆସିବ ଠିକ୍ ଠିକଣା ନାହିଁ। ତ ତେଣୁକରି ସେଇଟାକୁ ଦୃଷ୍ଟି ତ ଗାଁ ପ୍ରତି ଏଠିକା ଯେଉଁ ପାଖ ନଦୀ ପାଖ ଗାଁ ଅଛି, ଆପଣମାନେ ଦେଖୁଥିବେ, ତ ତାର ଜାଲି ପୁରା ବ୍ୟାରିକେଡ଼ ଦିଆହେଇଛି। ଯେତେବେଳେ ପାଣି କମ୍ ଥାଏ, ସେମାନେ ଏଠି ଚଳପ୍ରଚଳ ଯାହା କରିବା କଥା ସିଏ ତାଙ୍କର କଲେ, କିନ୍ତୁ ପାଣି ଯେତେବେଳେ ବଢ଼ିଯିବ, ସେ କେହି ୟା ଭିତରକୁ ଆଉ ଆସନ୍ତି ନାହିଁ, ନିଜ ଘରେ ଯାହା କରିବେ। ଠିକ୍ ଅଛି। ତ
ନଷ୍ଟ ହେଇଗଲାଣି।
କେଉଁଟା? ହଁ, ଜାଲିଟା ବି ନଷ୍ଟ ହେଇଗଲାଣି।
ନଷ୍ଟ ବି ହେଇଗଲାଣି।
ଏଇଟା ଆଉ ଟିକେ ଇଏ କରିବାକୁ ପଡ଼ିବ। ଆଉ ଏଇଟା କିଏ ମାନେ ଗାଁ ଲୋକ ମିଶିକି କରିଛନ୍ତି ନା?
ଗାଁ ଲୋକ ନୁହେଁ, ଇଏ ଆମର ଫରେଷ୍ଟ
ଡିପାର୍ଟମେଣ୍ଟ ବାଲା ନା କି ଆସିକି କରିଛନ୍ତି? ତାଙ୍କୁ ପୁଣି କମ୍ପ୍ଲେନ୍ ଦେଲେ ସେ ଆଉ ଥରେ ବାଗେଇବେ ଆଉ ଆସିକି। ଆଉ କୁମ୍ଭୀର କେଡ଼େ କେଡ଼େ କୁମ୍ଭୀର ରହୁଛି?
ବହୁତ ବଡ଼ ବଡ଼ କୁମ୍ଭୀର ଅଛନ୍ତି।
ପୁରା ଲମ୍ବା ଲମ୍ବା।
ଲମ୍ବା ଲମ୍ବା।
ଏ ଜାତି କ'ଣ ଗୋଟେ ଜାତିର କୁମ୍ଭୀର ଦେଖାଯାଉଛି ନା ଅଲଗା ଅଲଗା ଇଏର?
ନା, ଛୋଟ ଅଛନ୍ତି, ବଡ଼ ଅଛନ୍ତି, ଅଲଗା ଅଲଗା ଜାତି ଦେଖାଯାଉଛନ୍ତି ସବୁ। ଆଉ ଆସି ତ ସିଏ ତ ଆସେ ଦୂରରେ ରହିଲାନି, ଆମେ ଦୂରରେ ବି ରହିଲୁ ନା।
ଆଚ୍ଛା, ଏଠି ମାନେ ଗାଁ ଉପରେ କେବେ କିଛି ହେଇନି କୋଉ ଲୋକଙ୍କୁ?
କିଛି କ୍ଷତି କରିନି।
କିଛି ଏପର୍ଯ୍ୟନ୍ତ କାହାର କିଛି ହେଇନି?
କାହାର କ୍ଷତି କରିନି। ଅନ୍ୟ ଏଠୁ ନେଇଛି, ଆମର ସେଠୁ ସେ ମାଣିପାଣ ନେଇଛନ୍ତି, ନଗଡ଼ରୁ ନେଇଛନ୍ତି, ଗାଁ ପାଖକୁ ନେଇଛନ୍ତି ସବୁ।
ନେଇଛନ୍ତି।
କିନ୍ତୁ ଆମ ଏଠି କିଛି କ୍ଷତି କରିନାହାନ୍ତି।
ଆଚ୍ଛା, ବଡ଼ ଲୋକକୁ ନେଇଯାଇଛନ୍ତି? ବଡ଼ ଲୋକକୁ ନା କି?
ଆମ ଗାଁରେ ନେଇଥିଲା, ଆମେ ପ୍ରାୟ ସେତେବେଳକୁ 30-40 ବର୍ଷ ତଳେ ନେଇଥିଲା ଆମ ଗାଁରେ, ଏଇଠୁ ଜଣକୁ ନେଇଥିଲା, ସ୍ତ୍ରୀ ଲୋକ ଦୁଇଟା ଲୋକ ନେଇଥିଲା ଏଇଠୁ।
ଦୁଇଟା ଲୋକକୁ ଏକାଥରେ ନା କି? ତାମାନେ ବଡ଼ କୁମ୍ଭୀର ହେଇଥିବ ପୁରା ଆଉ ନା?
ହଁ, ଇଏ ମାଛ ଧରିଥିଲେ, ସେଇଠୁ ଧରି ନେଇଗଲା ତାଙ୍କୁ।
ତ ଭାଇ ଯାହା କହିଲେ, ଭାଇ ଆପଣଙ୍କ ନାଁଟା?
ଭୀମସେନ ମାଉଣ୍ଟ।
ଭୀମସେନ ମାହୁନ୍ତ, ଠିକ୍ ଅଛି। ତ ଆମର ଏଇଟା କ'ଣ ଆମର ଗାଁ ନାଁଟା?
ଗୋବିନ୍ଦ, ସନ୍ତପଡ଼ା ଗୋବିନ୍ଦପୁର।
ସନ୍ତପଡ଼ା ନା କି? ତ ସନ୍ତପଡ଼ା ଗୋବିନ୍ଦପୁରର ଭାଇନା ବାସିନ୍ଦା। ତ ସିଏ ତାଙ୍କର ଯେତିକି ଇଏ ଅଛି, କାହିଁକିନା ଆମଠୁ ବେଶୀ ତ ସିଏ ଜାଣିଛନ୍ତି ନା, ତାଙ୍କ ନଈ ଯେହେତୁ ଅଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଟୋଟାଲ୍ ତୁଠ ହେଇଛି। ଏଇଟା ହେଉଛି ମାନେ ଗାଁର ତୁଠ। ଆଚ୍ଛା, ତ ଏଠି ଆକ୍ଚୁଆଲି ଏଠି କେହି ଓହ୍ଲେଇବେ ନାହିଁ, କାହିଁକିନା ଏ ଟୋଟାଲ୍ ଏରିଆଟା କୁମ୍ଭୀର ଏରିଆଟା। ତ କେତେବେଳେ କୁମ୍ଭୀର ଆସିବେ, କେତେବେଳେ ଯିବେ, କିଛି ଠିକ୍ ଠିକଣା ନାହିଁ। ତ ଏଠି ଓହ୍ଲେଇବାଟା ସବୁବେଳେ ରିସ୍କି। ତ ଜାଲି ଭିତରେ ଯାହା ହେଉଛି ସେତିକି ଭଲ। ଆଉ ଟିକେ ପାଣି ଟିକେ ଅଧିକା ଆସିଲେ ଏଠି ଗାଧୋଇବା ପାଧେଇବା ଟିକେ ସୁବିଧା ହେଇଯିବ ନା କି? ଓକେ। ସୁରାଇ, କ'ଣ କହିବେ ଆମ ଭାଇ?
ନା, ଏବେ କିଛି।
ସନ୍ତପଡ଼ାର ବାସିନ୍ଦା। ତ
କୁମ୍ଭୀର ଧରନ୍ତି କଣ ଭାଇଙ୍କୁ ଗୋଟେ ଦେଖେଇ ଦିଅ।
ତ ବର୍ତ୍ତମାନ କଥା ହେଉଛି କି, ତ ଆପଣମାନେ ଆଜ୍ଞା, ଯିବା।
ଲେଟ୍ ହେଇଗଲା। ଲେଟ୍ ହେଇଗଲା।
ହେଇ ହେଇ ହେଇ, କୁଆଡ଼େ ଯାଉଛ?
ନଦୀରେ ଗାଧଉଛି।
କୋଉ ନଦୀରେ ଗାଧଉଛ?
ବ୍ରାହ୍ମଣୀ ନଦୀ। ଏଟା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରାଜନଗର ବ୍ଲକ, ଏଟା ବ୍ରାହ୍ମଣୀ ନଦୀ, ସନ୍ତପଡ଼ା ଗ୍ରାମ।
ଆଚ୍ଛା।
କୁହନ୍ତୁ, ଏଟା ତ ଭଲ ଆମର ଚିଙ୍ଗୁଡ଼ି, କଙ୍କଡ଼ା, ମାଛ ପ୍ରସିଦ୍ଧ।
ଆଉ କୁମ୍ଭୀର ବି ପ୍ରସିଦ୍ଧ।
କୁମ୍ଭୀର ପ୍ରସିଦ୍ଧ। ଆମ ପାଖ ଲାଗିଛି ହସୁଆ।
ଆଚ୍ଛା।
ସରସ୍ୱତ।
ହଁ।
ବୁଢ଼ାବଳଙ୍ଗ। ଏଇଟା ହେଲା ସମୁଦ୍ର ସ୍ତର।
ଏଇଟା ପୁରା ସମୁଦ୍ର ମୁହାଣକୁ ଯାଇଛି ଆଉ ଗଡ଼ିଛି ଆଉ।
ନଦୀର ମୁହାଣ ସମୁଦ୍ରର।
ତ ଭାଇ ସେଇଠି ହିଁ ଗାଧଉଛନ୍ତି ଜାଲି ଭିତରେ।
ଯେମିତି ବାପା ଗାଧେଇ ପଇଲେ ଗଲା ଆମର।
ଭାଇ ତ ଡେଇଁ ପଇଲେ। ଇନ୍ସୁରାନ୍ସ ଅଛି କି ନାହିଁ ଭାଇ ପଚାରିବ।
କୁମ୍ଭୀର ଅଛି, କିନ୍ତୁ ଆମ କୁମ୍ଭୀର କେବେ ଆଟାକ୍ କରିନି।
କୁମ୍ଭୀର ଜାଣି ଦେଇଛି ନା ତମେ ସ୍ଥାନୀୟ ବାସିନ୍ଦା, ତେଣୁକରି କୁମ୍ଭୀର ଆଟାକ୍ କରିବନି।
ନା, କୁମ୍ଭୀର
ଭଗବାନଙ୍କର ଆଶୀର୍ବାଦ ଥାଏ ଭାଇ, ଭଗବାନଙ୍କର ଆଶୀର୍ବାଦ ଅଛି ବୋଲି ଆମେ କିଛି।
କିନ୍ତୁ ଆମକୁ ଯେତିକି ବର୍ଷ ହେଲାଣି ଆମ ଦେଖିବାରେ କେବେ କ୍ଷତି ହେଇନି।
ହଁ, ନାଇଁ।
କୁମ୍ଭୀର ଅଛି, ସେପଟେ ଆଉ ଟିକେ ଗଲେ ବାହାରିବ।
ଏ ସେ ଇଏ ପାଖରେ ନା କି ସେ ଝାଟିଆ ଅଛି, ଦେଖ ଏଇଠି ଯୋଉ ଝାଟି ଅଛି।
ଏଇଠି ପିଲା ଥାଇ ମୋବାଇଲ ଧରି ଦେଖନ୍ତି।
ହଁ, ଏ ଯୋଉ ଝାଟି ଅଛି ଏଇଠି କୁମ୍ଭୀର ଶୁଏ।
ଭିତରୁ ଯାଉନୁ, ଭିତରୁ ଯାଉନୁ।
ହଁ, ସେଇଆ ପା ମୁଁ ଅନଉଛି, ଯଦି କୁମ୍ଭୀର ଗୋଟେ ଉଠନ୍ତା ହେଲେ।
ଯା ଭିତରୁ ଯା।
ସେ ବେଳାଭୂମି ପଠା ଯୋଉ ଅଛି, ସେ ପଠା ପାଖରେ ଟୋଟାଲି
ମାଛ ନାହିଁ, ମାଛ ପ୍ରଚୁର।
ସେଇଗୁଡ଼ାକରେ କୁମ୍ଭୀର ରହେ ପୁରା ଟୋଟାଲି।
ନା ଭାଇ, ଟାଇମ୍ ଯିବି ପଠାଉନି ଭାଇ।
ଆସିଗଲା କାକୁଡ଼ି। ହଁ, କାକୁଡ଼ି ଆସିଗଲା।
ଖାଇବେନି, କାହିଁକି ପେଟଟା।
ଧନିଆ ପତ୍ର, କଞ୍ଚା ଲଙ୍କା ଦଳିକି ଚାଲ ଯିବା। ଆଉ ଟିକେ ହେଇଗଲା। ତ ଭାଇମାନେ, ଆପଣମାନେ ଦେଖିଲେ କୁମ୍ଭୀର ବାହାରୁଥିବା ନଈରେ ଭାଇ ଗାଧେଇଲେ ଆଗରେ, ଆଉ ଆମେ ଟିକେ ଦେଖଣାହାଣ୍ଡି ଭଳିଆ ଦେଖିଲୁ। ତ କେନ୍ଦ୍ରାପଡ଼ା ରାଜନଗର ଏରିଆ କୁମ୍ଭୀର ପାଇଁ, ହଁ, ତ ରାଜନଗର ଏରିଆ ପୁରା କୁମ୍ଭୀର ପାଇଁ ପ୍ରସିଦ୍ଧ।
ଆମ ଦେହଟା ଟିକେ ଦେଖ।
ତ ଭାଇମାନେ, ଆପଣମାନେ ଦେଖୁଥିଲେ ଦେବାଶିଷ ପାତ୍ର ବ୍ଲଗ୍ସ। ତ ଆମେ ରାଜନଗର ଏରିଆରେ ଥିଲୁ। ତ ସୁରେଶ ଭାଇଙ୍କର ସନ୍ଥପଡ଼ା ଯେଉଁ ଗାଁ ଅଛି, ତାଙ୍କ ନିଜ ଗାଁ।
ବର୍ତ୍ତମାନ ଆମେ ଯିବା ପେଣ୍ଠ।
ଆମେ ଯିବା ପେଣ୍ଠ ସି ବିଚ୍ ଯିବା, ପେଣ୍ଠ ସି ବିଚ୍ରେ ଦେଖିବା। ତ ଯେଉଁମାନେ ବି ଆସୁଛନ୍ତି ବାହାରୁ, ତ ଯେହେତୁ ରାଜନଗର ଏରିଆ, ତ ସେ ଏରିଆରେ ନଦୀରେ ସବୁବେଳେ କୁମ୍ଭୀର ବାହାରେ, ତ ନିଜ ରିସ୍କରେ ସବୁବେଳେ ଯିବେ। ଆଉ ଯେହେତୁ ଗାଁ ଲୋକଙ୍କୁ କିଛି କରିନି, ତ ତାଙ୍କର ଯିଏ ସ୍ଥାନୀୟ ବାସିନ୍ଦା ଥିଲେ, ଭାଇନା ଯିଏ ଥିଲେ, କହିଲେ, ଆପଣ ତ ଶୁଣିଥିବେ। ତ ଏଇଭଳିଆ ଭିଡ଼ିଓ ଆପଣଙ୍କ ପାଖକୁ ନିଶ୍ଚିନ୍ତ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆଣିବା ପାଇଁ ଚେଷ୍ଟା କରିବି। ଆଉ ଦେଖୁଥିବେ ମୋ ଚ୍ୟାନେଲକୁ ଦେବାଶିଷ ପାତ୍ର ବ୍ଲଗ୍ସରେ, like, share, subscribe, hit the bell icon. ରହିଲି, ଜୟ ଜଗନ୍ନାଥ।